ପ୍ରକୃତ ହାର ଦେଇଛି ଗଳାରେ ତାଙ୍କର।
ଗଳାରେ ତାଙ୍କର।
ଆହେ ପିଅର, ମୋର ଦୋଷ
କ୍ଷମା କର, ଦୋଷ କ୍ଷମା କର।
ଯେତେବେଳେ ସ୍ୱର୍ଗ ରାଜା ଏ କଥା
ଶୁଣିଲେ, କଥା ଶୁଣିଲେ,
କି କରିବା, କି କରିବା
ବୋଲିଣ ବୋଇଲେ, ବୋଲିଣ ବୋଇଲେ।
ଇନ୍ଦ୍ର କହିଲେ, ପ୍ରଭୁ, ଆପଣଙ୍କର ପୁଅ ଶାମ୍ବଧନଙ୍କର କିଛି ଭୁଲ ନାହିଁ।
ଭୁଲ ନାହିଁ।
ପ୍ରକୃତ ଦୋଷ କରିଛି ମୋର ନାତୁଣୀ।
ନାତୁଣୀ।
ସୁରେଶନ ଚକ୍ରବର୍ତ୍ତୀଙ୍କର ଝିଅ।
ଝିଅ।
ବାବୁରେ ସୁରେଶନ, ମୋର କଥା ନେଇ କୃଷ୍ଣଙ୍କର ପୁଅକୁ ତୋର ଝିଅକୁ ଅର୍ପଣ କରିଦେ।
ହ ହ
ଶୁଣୁ ଶୁଣୁ ଚିତ୍ରସେନ ବୀର କ୍ରୋଧ ହେଲା। ଲଜ୍ଜା ବାଧୁ ନାହିଁ କି ଏ ପିଅର ବୋଲିଣ
ବୋଇଲା।
ବାପା, ତୁମକୁ ମଧ୍ୟ ଲଜ୍ଜା ନାହିଁ?
ଲଜ୍ଜା ନାହିଁ କି?
କୃଷ୍ଣଙ୍କର ବଡ ବୋହୂ ପରା ତୁମ୍ଭର ଅଟନ୍ତି ଯେ ସେହି ସଚଳାକୁ ବିବାହ ମତେ କରିଥିଲ କାହିଁ ପାଇଁ?
କାହିଁ ପାଇଁ?
ବାବା, ଯଦି ଶୋଭାବତୀକୁ କୃଷ୍ଣଙ୍କର ପୁଅ ବିବାହ ହବ, ତାହେଲେ ମୋର ହବ କଣ?
କଣ ହବ?
ସିଏ ହବ ମୋର ଝିଆରୀ ଜ୍ୱାଇଁ।
ହା ହା
ଯିଏ ପୁଣି ଶଳା ଝିଆରୀ ଜ୍ୱାଇଁ ହୋଇବ କି ମୋର? ଏ କଥାଟା ସୁନ୍ଦର କି ହେ ସଚି ଦେବୀ ବର।
ବର।
ବାବୁରେ, ଅନର୍ଥ ତ କରୁଥିଲେ ଅନର୍ଥ ହେଉଥିବ।
ଆଜ୍ଞା।
ଏମିତି ହଉ ହଉ ଦେବଋଷି ନାରଦ ଆସିକିରି ପହଞ୍ଚି
ପହଞ୍ଚିଗଲେ ବୀଣା ବାଦ୍ୟ କରିକିରି। କଣ ବୋଲି ବୀଣା ବାଦ୍ୟ କଲେ? ଭଗବାନଙ୍କୁ ପଦେ ସ୍ମରଣ କରି ଆସୁଛନ୍ତି।
କେମିତି?
ଭଣ୍ଡି ଖାଇବାକୁ ଶ୍ରୀ ନୀଳାଞ୍ଚଳେ ଗଣ୍ଡି ବଢ଼ାଇବ ଶିଛ ଦେଉଳେ, ଭଣ୍ଡି ଖାଇବାକୁ ଶ୍ରୀ ନୀଳାଞ୍ଚଳେ ଗଣ୍ଡି ବଢ଼ାଇବ ଶିଛ ଦେଉଳେ, ହାଣ୍ଡିରେ ତାଲାଟି ଦେବେଟି ଭରି, କାଣ୍ଡି ଦେବେ ଭାତ ଆଇନ ଜାରି ଯେ, ହାଣ୍ଡି ଖିଆ ପ୍ରଭୁ ଶୁଣ ହେ, ଭାଣ୍ଡିର ବଟ ଲିଆ ନାରାୟଣ ଦୀନ ଜନ ପରି ତ୍ରାଣ ହେ। ହେ ଭାଣ୍ଡିର ବଟମୂଳିଆ ନାରାୟଣ, ଦୀନ ଯେ କି ଆଜ୍ଞା ଦରିଦ୍ର, ଏ ଦରିଦ୍ର ଜନକୁ ଉଦ୍ଧାର କରିବା ପାଇଁ ପତିତ ପାବନ ବାନାଟି ମହାପ୍ରଭୁ ଫରଫରା ଉଡ଼େଇଛନ୍ତି ଶ୍ରୀମନ୍ଦିର ଉପରେ।
ଠିକ।
ହେଲେ ଭକ୍ତ କହୁଛି, ହେ ପ୍ରଭୁ, ଯଦି କାହାର ଡାକ ଶୁଣିଥିବ ମୋ ଡାକ ଟିକେ ଶୁଣିବାରେ ହେଉ।
ହେଉ।
ଯଦି କାହାର ଡାକ ଶୁଣି ନଥିବେ ମୋ ଡାକ ହେଲେ ଶୁଣନ୍ତୁନି।
ନିଶ୍ଚୟ।
ହେଲେ କାହାର ଡାକ ପ୍ରଭୁ ଶୁଣିଛନ୍ତି?
କାହାର କାହାର?
ପଣ୍ଡୁ କୁମରଙ୍କୁ ରଖିଛ ହରି, ଗଣ୍ଡୁ ଗଜାକୁ ରଖିଛ ଉଧାରି, ମଣ୍ଡୁ କି ରଖିଲ ଅହି ବିଳରୁ, ଭଣ୍ଡୁ ଅଛା ମତେ ମହିମା ମେରୁ ଯେ, ପିଣ୍ଡୁ ପ୍ରାଣ ଯାଏ ମୋର ହେ, ତୁଣ୍ଡେ ନାରାୟଣ ନିତ୍ୟ ରଟୁଥିବି, ଏତିକି ସୁଦୟା କର ହେ। ଭକ୍ତ କହିଲେ, ହେ ପ୍ରଭୁ, କିଛି ଦିଅନ୍ତୁନି, ଦୁଃଖ ନାହିଁ। ଯେତେବେଳେ ଅନ୍ତିମ କାଳ ମଲା ସମୟ ମନୁଷ୍ୟର ଆସେ, ତାଙ୍କର ପୁଅ ଝିଅ ନାତି ନାତୁଣୀ ଥିବେ, ଗୋଟେ ଭାଗବତ ଗୀତା ମୁଣ୍ଡ ତଳେ ଥୁଆ ହେଇଥିବ, ବାପା କି ଶୋଇଛ, ଟିକେ କୃଷ୍ଣ କୃଷ୍ଣ କୁହ, ରାମ ରାମ କୁହ।
ନିଶ୍ଚୟ।
ତେଣୁକରି କହୁଛନ୍ତି ନା, ତେଣୁ କରିକିରି ଭକ୍ତ କହିଲେ, ହେ ନାରାୟଣ, ଅନ୍ତିମ କାଳକୁ ଯାଇକି ଶେଷ ଅବସ୍ଥାରେ କେବଳ ତୁମ ନାମୁନା ମୋର ତୁଣ୍ଡରେ କିନ୍ତୁ ସ୍ମରଣ ହେଉ।
ଠିକ।
ହଁ, ମୁଣ୍ଡେ ପାଦ ଦେଇ ବଳି ନୃପର, ଚାଣ୍ଡେ ପେଲି ଦେଲ ପାତାଳ ପୁର, ଦାଣ୍ଡେ ଅନ୍ଧକୁ ଦେ ଚକ୍ଷୁଦାନ, ଖାଣ୍ଡବ ଚତୁର୍ଭୁଜ ହେ ମୁଣ୍ଡେଇ ଯୋ ଖଟୁଳିରେ ବସୁଦେବ ଦାଣ୍ଡେ ଛାଡ଼ି ଦେଲେ ଲାଜ ହେ। ଭକ୍ତ ଏହିପରି ଦେବର୍ଷି ନାରଦ ଭଗବାନଙ୍କୁ ଡାକି ଡାକି ଆଜ୍ଞା ଆସିଲେ।
ଚିତ୍ରସେନ ଗନ୍ଧର୍ବ କ୍ରୋଧରେ ଦେହେଲା କହି, ଚୋର ପୁଅ ଚୋର ପ୍ରକୃତି ହେ କରୁଥିଲା
ରହି,
ତେଣୁ କରି ପିଅର ଇନ୍ଦ୍ର ମୋ ଦୋଷ କ୍ଷମା
କର,
ପ୍ରାଣରେ ଆଜି ମାରିବି ଶଳାକୁ ମୋ
ହର।
ଆରେ ଆରେ ଚିତ୍ରସେନ, ଆରେ ସୁର
ସେନ,
କେଉଁ ଆଡ଼େ ଗଲା ଜ୍ୟେଷ୍ଠ ପୁଅ ଜୟନ୍ତନି
ମାଣ,
ସବୁ ପୁତ୍ରଙ୍କୁ ଡାକି ରଖି ହେ ସ୍ୱର୍ଗ ନର
ବର,
କାହାକୁ ମାରିବା ପାଇଁ ବାବୁ ଆଦେଶ ମୋ
କର।
ଏ କଥା ଯେବେ ଜାଣିବେ କି ରେ ଯଦୁକୁଳ
ପତି,
ରଥଙ୍ଗ ଚକ୍ରରେ କାଟିଦେବେ ମସ୍ତକ
ହଟତି।
କହୁ କହୁ ବଳରାମ ପ୍ରଭୁ କ୍ରୋଧ ଭର
ହେଲେ,
ତାଳଧ୍ୱଜ ରଥରୁ ପ୍ରଭୁ ଏ
ଡେଇଣ ପଡ଼ିଲେ,
ନନ୍ଦିଘୋଷ ରଥରୁ ଡେଇଁଲେ ପ୍ରଭୁ
ନାରାୟଣ।
ଆଜି ସ୍ୱର୍ଗ ଭାଙ୍ଗି ଦେବା ଭାଇ ନା ବଳ
ରାମ,
କେଡ଼େ ବଡ଼ ଅନ୍ୟାୟ କଲେ ହେ ସଚି ଦେବୀ
ପର,
ଇନ୍ଦ୍ରକୁ ନ ମାରିଲେ ଶାନ୍ତି ନୁହଇ
ମୋହର।
ଏଥୁନ୍ଦେ ଯାହା ହେଲା ସର୍ବେ ଶୁଣ
ମନ ଦେଇ।